ଘରକୁ ହେଇଛି ଗୁଣି, ଆତଙ୍କ ରଚୁଛି ବ୍ଲେଡ୍। ଆପେ ଆପେ କଟି ଯାଉଛି ଶାଢ଼ୀ ବ୍ଲାଉଜ, ଲୁଗାରେ ମନକୁ ଚାଲୁଛି ବ୍ଲେଡ୍। ସିଲ୍ ନ ଫିଟେଇ ଆପେ ଆପେ ସରିଯାଉଛି ଥଣ୍ଡା।
14 ଖଣ୍ଡ ଶାଢ଼ୀ, ସାଇଆ ହେଲା 4 ଖଣ୍ଡ, ବ୍ଲାଉଜ 3 ଖଣ୍ଡ। ଆଉ ବ୍ଲେଡ଼ ବି କଟା ସରୁଛି, ବ୍ଲେଡ଼ ଖସୁଛି।
ହଁ, ଜଣା ପଡୁଛି।
ଆମେ 5ଟା ବ୍ଲେଡ଼ ପାଇସାରିଲୁ।
ଶୁଣିଲେ ତ, ଆପେ ଆପେ କିଏ ଶାଢ଼ୀ ଓ ଟଙ୍କାରେ ବ୍ଲେଡ୍ ମାରିଯାଉଛି। ଏଭଳି ଭୌତିକ ଘଟଣାକୁ ନେଇ ଭୟରେ ଏବେ ପରିବାର ଲୋକେ। ଘରେ ରଖୁଥିବା ଶାଢ଼ୀ, ସାୟା ଓ ବ୍ଲାଉଜକୁ କିଏ କାଟି ଦେଉଛି। ଏପରି ଭୌତିକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁର ପଞ୍ଚାୟତ ଠାକୁରାଣୀ ସାହିର ନରେନ୍ଦ୍ର ନାୟକଙ୍କ ଘରେ। ପରିବାର ଲୋକଙ୍କ କହିବା ମୁତାବକ, ଗତ 20 ଦିନ ହେବ ଘର ଭିତରେ ହେଉ ଅବା ଘର ବାହାରେ ହେଉ, ସବୁଆଡ଼େ ଘରର ସାନ ବୋହୂର ପିନ୍ଧା ଲୁଗା କିଏ କାଟି ଦେଉଛି। ପ୍ରଥମେ ଦିନରେ ସନ୍ଧ୍ୟା ଦେବାକୁ ପରିବାର ଲୋକେ ଯାଉଥିବା ସମୟରେ ଘର ଭିତରେ ସାନ ବୋହୂର ଶୁଖୁଥିବା ଲୁଗା କେହି ବ୍ଲେଡ୍ ମାରି କାଟି ଦେଇଛି। ଏକଥାକୁ ଦେଖି ପରିବାର ପରସ୍ପର ମଧ୍ୟରେ କେହି ଏହି ଘଟଣା କରୁଥିବା ଭାବି ଅଶାନ୍ତି ଆରମ୍ଭ ହୋଇଥିଲା। ହେଲେ ଦିନକୁ ଦିନ ପ୍ରତିଦିନ ଉକ୍ତ ଘର ଭିତରେ ଖଣ୍ଡ ଖଣ୍ଡ କରି ବୋହୂମାନଙ୍କ 20ରୁ ଉର୍ଦ୍ଧ୍ୱ ଶାଢ଼ୀ, ସାୟା, ବ୍ଲାଉଜ କେହି କାଟି ଦେଉଥିବା ବେଳେ ସେହି ଶାଢ଼ୀ ନିକଟରେ ମଧ୍ୟ ଏକ ବ୍ଲେଡ୍ ପଡ଼ିଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ଏପରି ସମସ୍ତଙ୍କ ଲୁଗା କାଟିବା ଦେଖି ପରିବାର ମଧ୍ୟରେ ଅଶାନ୍ତି ପରିବର୍ତ୍ତେ ଭୟ ସୃଷ୍ଟି ହୋଇଥିଲା। ଏପରିକି ସାନ ବୋହୂ ରଖିଥିବା ଘର ଭିତର ବାକ୍ସରେ ଥିବା 500 ଟଙ୍କିଆ ନୋଟ୍ ଦୁଇ ଖଣ୍ଡ ହୋଇଯାଉଛି। ଏହା ବ୍ୟତୀତ ଘର ଭିତରେ ଯଦି ଥଣ୍ଡା ପାନୀୟ ବୋତଲ ରଖନ୍ତି, ତେବେ ବୋତଲ ସିଲ୍ ନ ଖୋଲି କେହି ପିଇ ଦେଉଛି। ଏପରି କ୍ରମଶଃ ଅଦ୍ଭୁତ କଥା ଦେଖିବାକୁ ମିଳିଥିଲା। ଏପରି ଘଟଣା କେବଳ ସାନ ବୋହୂର ହେଉଥିଲା। ପରେ ପରେ ପରିବାରର ସମସ୍ତ ବୋହୂଙ୍କ ଶାଢ଼ୀ, ସାୟା, ବ୍ଲାଉଜ କେହି କାଟୁଥିବା ବେଳେ ଏବେ ଘରର ଛୋଟ ପିଲାମାନଙ୍କ ଡ୍ରେସ୍ କାଟିବା ଆରମ୍ଭ ହୋଇଯାଇଛି। ଘର ଭିତରେ ପଡୁଥିବା ବ୍ଲେଡ୍କୁ ପରିବାର ଲୋକେ ପୋତି ଦେଲେ ତାହା ମଧ୍ୟ ଗୋଟେ 2 ଫୁଟ ଉପରକୁ ଉଡ଼ି ଯାଉଥିବା ଦେଖିବାକୁ ପାଉଛନ୍ତି।
14 ଖଣ୍ଡ ଶାଢ଼ୀ, ସାଇଆ ହେଲା 4 ଖଣ୍ଡ, ବ୍ଲାଉଜ 3 ଖଣ୍ଡ।
ସବୁ ବ୍ଲେଡରେ ଚିରା ହଉଛି। ହଁ, ଜଣା ପଡୁଛି।
ଆଉ ବ୍ଲେଡ଼ ବି କଟା ସରୁଛି, ବ୍ଲେଡ଼ ଖସୁଛି। ଆମେ 5ଟା ବ୍ଲେଡ଼ ପାଇସାରିଲୁଣି।
ଆପେ ଆପେ ଶୂନ୍ୟରେ କରୁଛି।
ଆଉ ସେ ବ୍ଲେଡ଼ର ଯୋଉ ଖସିଲା, ଯୋଉ ବ୍ଲେଡ଼ ପାତ ସେଦିନ ରାଗିକି ଆମ ବାପା ହେଉଛି କୁଟା ଆଣିକି ଜାଳିଦେଲେ।
ଜାଳିଲେ ଲୁଗା ପୋଡ଼ିଦେଲି, ଯୋଉ ଫାଷ୍ଟ 2 ଖଣ୍ଡ ଲୁଗା ଥିଲା ନା, ସେଇଆକୁ ଜାଳିକି ବ୍ଲେଡ ପକେଇଦେଲେ, ସେ ସର କିଣା ଉଠିଗଲା।
ସେ ବ୍ଲେଡ଼ ପାତ ଜାଳି ଦେଲେ ଯେମିତି ସେ ସୁରୁ କିନି ମାନେ ନିଆଁଟା ଉପରକୁ ଉଠିକି ବ୍ଲେଡ଼ ସବୁ ଉଠିକି ପଳେଇଲା। ସେ ବ୍ଲେଡ଼ ଆଉ ତଳେ ବି ଆଉ ଆମେ ଖୋଜିନୁ, ପାଇଲୁନି।
ଏପରି ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଗ୍ରାମବାସୀ ପରୀକ୍ଷା କରିବାକୁ ଏକ ଘର କବାଟରେ ଚାବି ଦେଇ ବସିଲେ। ପରେ 2 ଘଣ୍ଟା ପରେ କବାଟ ଖୋଲି ଦେଖନ୍ତି ତ ସେ ଘର ଭିତରେ ଥିବା ଶାଢ଼ୀ କେହି କାଟି ଦେଇଛି। ଏପରି ଘଟଣା ଦେଖି ସାହି ପଡ଼ୋଶୀ ମଧ୍ୟ ଭୟଭୀତ ହୋଇ କେହି ଉକ୍ତ ଘରକୁ ଗୁଣି କରିଥିବା କହୁଛନ୍ତି। ଏ ଯୁଗରେ ଏପରି ଅନ୍ଧବିଶ୍ୱାସକୁ ଉକ୍ତ ସ୍ଥାନରେ ବିଶ୍ୱାସ କରିବାକୁ ହେଉଛି। ସେଥିପାଇଁ ଏହି ପରିବାର ଲୋକେ ଭୟଭୀତ ହୋଇ କେତେକ ଗୁଣିଆ ଓ ସାଧକଙ୍କ ନିକଟରେ ଶରଣ ପଶିଛନ୍ତି। ଗୁଣିଆ ହେଉ ଅବା ସାଧକମାନଙ୍କ କଥା ଅନୁଯାୟୀ ଗୁଣିଆମାନେ କହୁଛନ୍ତି କି କଟା ଲୁଗାକୁ ନଈ ପଠାରେ କିଛି ପୋତି ଦେବାକୁ। ଏହା ବ୍ୟତୀତ ଯିଏ ଯାହା କହୁଛି ଏହି ନାୟକ ପରିବାର ସେପରି ମାନି ଚାଲିଛନ୍ତି। ଏପରି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।